ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଖାଇଦେବ।
ହୁଁ। ଆଡ଼େ ଆସ ବାବୁ। କ'ଣ ହେଲା? ହୁଁ, ସେଟା ଖୋଲ ନା, ଭାଙ୍ଗିଯିବ। ତମେ ସୁନା ପୁଅ ନା? ଏଇଠିକି ଆସୁନା, ଦେଖିବ, ଗୋଟେ ଭଲ ଜିନିଷ ଦେଖାଉଛି ବାବୁ। ମାଛ କ'ଣ କରିବ? ମୋ ପାଇଁ ରଖିଛ ନା ରଖିନା? ରଖିଛ? ତମେ ସବୁ ଖାଇନା ତ? ସେଠି ଏମିତି ହଉଛ, ଯେତେବେଳେ ପଡ଼ିବ ସେତେବେଳେ। ରଖିନା? ନା, ଟାଣିକି ଆଣନା, ଟାଣିକି ଆଣନା। କୋଉଠି ବସିବା? ହଁ, ସେଇଠି ବସିବା। ଏଇଠି ଫ୍ୟାନ୍ ତଳେ ବସୁନା, ବଢ଼ିଆ ଥଣ୍ଡା ଲାଗୁଛି। ସେଇଟା ପାଟି ଏଇ। ଆଉ ଟିକେ ବିଲ ଆଡ଼େ ଆସିଥିଲି ଆଉ ଦେଖିଲି ବିଲରେ ସମସ୍ତେ ବୁଲେଇ ସାରିଲେଣି ଟ୍ରାକ୍ଟର ସମସ୍ତଙ୍କ ବିଲ। ଆମ ବିଲ ବୁଲା ହେଇନି, ଖରାଟିଆ ଚାଷ ହେଇନି। ତ ଏଇଠି ଗୋଟେ ପାଖରେ ଟ୍ରାକ୍ଟର ବୁଲୁଛି, ତାକୁ କହିକି ଆସିଛି ବୁଲେଇବା ପାଇଁ। ସେ ଦୁଇଟା ଲୋକଙ୍କର ବୁଲେଇ ସାରିଲା ପରେ ତାକୁ କହିଛି ବୁଲେଇବା ପାଇଁ। ଦେଖିବା, ଅପେକ୍ଷା କରିବା, ବିଲରେ ବୁଲେଇବ କି ନ ବୁଲେଇବ, ଘଣ୍ଟାଟେ ଖଣ୍ଡେ ଅପେକ୍ଷା କଲା ପରେ ଜଣାପଡ଼ିବ। ଆଉ ଯଦି ବୁଲା ହୁଏ ତାହେଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା କେଉଁ ଏରିଆ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିବେ। ଆଉ ଏଇଟା ଷ୍ଟେସନ। ସକାଳେ ତ ବିଲକୁ ଆସିଥିଲି ଟ୍ରାକ୍ଟର ବୁଲିବା ପାଇଁ, 11:30 ବୋଲି ୱେଟ୍ କରି କରିକା ଆଉ ଟ୍ରାକ୍ଟର ଲୋକଙ୍କର ବୁଲଉଥିଲା, ଆମର ହେଇପାରିଲା ନାହିଁ। ଆଉ ମୁଁ ପଳେଇଲି ସାନ ଭାଇକି ବିଲ ଦେଖେଇ ଦେଇକି, ସେ ଟ୍ରାକ୍ଟର ବାଲା ସହିତ କଥାବାର୍ତ୍ତା କରେଇ ଦେଇକି ମୁଁ ଟିକେ ପୁଅକୁ ନେଇକି ମେଡ଼ିକାଲ ପଳେଇଲି। ଆଉ ସାନ ଭାଇ ବୁଲେଇକିରି ଗଲା, ଗୋଟେ 1:30 ବେଳକୁ ଘରକୁ ଗଲା। ଆଉ ସେ ବିଲଟା କେମିତି କ'ଣ ବୁଲେଇଛି, ଠିକ୍ଠାକ୍ ବୁଲେଇଛି କି ନାହିଁ, ଯାଉଛି ଦେଖିବା ପାଇଁ। ଆଉ ଯାହା ହଉ, ବହୁତ ୱେଟ୍ କରି କରିବା ପରେ ଟ୍ରାକ୍ଟର ବୁଲେଇଲା। ଆଉ ଜଣେ ଲୋକଙ୍କର ବୁଲେଇଥାନ୍ତା, ସିଏ ନଥିଲା ବୋଲି ତାର ବୁଲେଇଲାନି, ମୋର ବୁଲେଇ ଦେଇକି ପଳେଇଲା। କିନ୍ତୁ ସିଏ ଥିଲେ ମୋର ବୁଲି ପାରିନଥାନ୍ତା, ଯାଇକି 4ଟା ବେଳକୁ ଏବେ ବୁଲିଥାନ୍ତା। ଆଉ ସେ ଲୋକ ନଥିଲା, ଆଉ ଆମର ବୁଲେଇକିରି ଡ୍ରାଇଭର ପଳେଇଲା, ଗାଡ଼ି ରଖିଦେଇକି ଖାଇବା ପାଇଁ ପଳେଇଲା। ଖରା ନଉଟିକି ଆସିକି ବୁଲୁଛି ବି ସେ ଟ୍ରାକ୍ଟରଟା। ଆଉ ବର୍ତ୍ତମାନ ବିଲ ଭିତରକୁ ପୁରା ଗୁଳା ହେଇଯାଇଛି, ଗାଡ଼ି ପଳଉଛି ବିଲ ଭିତରକୁ ବୋଲି। ବୋଧେ ଏଇ ଖରା ସିଜନରେ ମାଟି ଉଠେଇଛନ୍ତି ନା କଣ ସବୁ ବିଲରୁ, ଗୁଳା ତ ହେଇଯାଇଛି। ହଁ, ବିଲ ଭଲ ବୁଲା ହେଇଛି। ଆଉ ପୁରା ବିଲ ପାଖକୁ ବୋଲି ପଳେଇ ଆସିଲା, କିନ୍ତୁ ଟିକେ ଶୁଳା ଉଠିଲା। ଆଉ ଓ ହେଇଠି ଯେଉଁ ଟ୍ରାକ୍ଟରଟା ବୁଲୁଛି, ଏଇ ଟ୍ରାକ୍ଟରଟା ଏଇଠି ଲୋକ ଛିଡ଼ା ହେଇଛନ୍ତି, ବୁଲେଇଥିଲା ଆମର ଆଜି ସକାଳେ। କଣ ଗୁଡ଼ା ଠିକ୍ ମାରିପାରୁନି, ଆଉ ଯାହା ଯେମିତି ହେଉଛି ଭଲ ହେଇଛି। ଆଉ ଭଲ ଅଛି। ଆଉ କଣ ଧରିପାରୁନି ଠିକରେ। ଚାଲନ୍ତୁ, ଟିକେ ବିଲ ବୁଲି ଯାଇକି ତାପରେ ଯିବି। ଆଉ ବର୍ତ୍ତମାନ ଆମ୍ବ ସରା ଏତିକି ତିଆରି କରିଛନ୍ତି, ଗୋଟେ, ତିନିଟା, ଚାରିଟା, ଏତିକି ଆମ୍ବ ସରା ତିଆରି କରିଛ? ହୁଁ, ଏତିକି ଆମ୍ବ ସରା ତିଆରି କରିଦେଇଛ?
ହଁ, ଏଇଟା ଟିକେ ଉଲ୍ଟିବ କି କିଆଣି, ଏଇଟା କାଲି।
କୋଉଟା?
କାଲି ନୁହଁ, ଏଇଟା ପହର ଦିନ ହେଇଥିଲା।
ହେଇଗଲାଣି କଣ?
ହେଇନି, ଆଜି ଖରା ଖାଇଲେ ଉଲ୍ଟିବ, ଉଲ୍ଟିବନି।
ସେଟା?
ଏଇଟା ଟିକେ କାଟିଦଉନା, ଏଇଟା ପୁରା ଶୁଖିଗଲାଣି, ଏଇଟା ପୁରା ଶୁଖିଗଲାଣି। ତାକୁ ଆଣିଲେ ଛୁରୀ କାଟିଦେବ, ଶୁଖିଗଲେ ବେଶୀ କାଟି ହବନି।
ଆଉ ସେଟା ନଉଟେଇ ଦେଇଛ?
ହୁଁ, ଏଇଟା ଭାଇନା ନଉଟେଇଲି, ସକାଳୁ ନଉଟେଇଛି।
ଏ ଦୁଇଟା ଯାକ ହେଇଯାଇଛି?
ନା, ଏଇଟା ଆଜି ଖରା ଖାଇଲେ ଶୁଖିଯିବ। ଏଇଟା ଆଜି ଗୋଟେ ଖରା ଖାଇବ, ଗୋଟେ ଖରା ଖାଇବ।
କୋଉଟା?
ଏଇଟା ଶୁଖିଗଲାଣି।
ଏଇଟା ନେଇ ଆଣୁନ, କାଟିଦଉନା।
ଏଇଠି ଆଣିକି ଯୋଉ ଛୁରୀ, ଆଉ ବଡ଼ ଥାଳି ନାହିଁ ନା, ଏଇଠି ଆଣିକି ଛୁରୀରେ କାଟିଦିଅ। ଏଇ ଥାଳିରେ ଏମିତି ଏମିତି କରି କାଟିଦିଅ।
ସେଠିକି ନେଇ ଚାଲ, ସେଠିକି ନେଇ ଚାଲ, କୁଲର ପାଖକୁ। ନଉଛି। ବର୍ତ୍ତମାନ ଛୁରୀ ନେଇକି ଗଲେ ଏଇନା କାଟିବେ। ଧାର ନାହିଁ ଏଥିରେ। ଆମ୍ବ ସରା ଖାଇଦେଇକି ଗୋଟେ ପଳା। ଏ ଖଣ୍ଡେ ନେଇକି ପଳା, ତାକୁ ଦେ, କାଟିକି ଖଣ୍ଡେ ଦେଇଦେ।
ଆମେ ଏତେ ବଡ଼।
ସେ ଯୋଉ ଆଉ ଗୋଟେ ଯୋଉ ଅଧା କାଳିଆ ଖାଇଯିବ।
ଛୁରୀରେ ଧାର ନାହିଁ ନା କଣ?
ନା ପା, ଏଟା ଭଲ ଧାର।
ଆର ଛୁରୀଟା?
ଆରଟା କୁଆଡ଼େ ଯାଇଛି, ଏଟାରେ ବି ନାହିଁ, ଦିଟାଙ୍କ ଏଇଠି।
ତମେ କାଟି ପାରୁନା, ରୁହ, ମତେ ଦିଅ, ମୁଁ କାଟିବି। ଉଠ।
ରହିଥା, ମୁଁ ଏମିତି ଖାଲି ସିଧା କରିଦେବି, ତମେ ଯୋଉ ଛୋଟ ଛୋଟ ପିସ୍ କରିଦେବ।
ସେଟା ଛିଡ଼ି ଯାଉଛି, ରଖ।
ହଁ, ସେମିତି ଛୋଟ ଛୋଟ କରିଦିଅ।
ଆଗେ କେତେ ଆମ୍ବ ସରା ହୁଏ?
ଏଇ ବଡ଼ ଥାଳିରେ ପୁରା ଫୁଲ ଫୁଲ।
ଆଉ ଏ ବର୍ଷ ଆମ୍ବ ନାହିଁ ବୋଲି। ଏଇଟା କଣା କରିଛି କି ପୁଅ?
ହଁ, ଏଇଟା ଏଇ ହାତ ମାରିକି ଖଣ୍ଡିଆ କରିଛି।
ମାଗି ଖିଆ ସରିଗଲା ବାବୁ? ଖାଇବ? ଖାଇବ ନାଇଁ? ମୁଁ କାଟୁଛି ବା ଆମ୍ବ ସରା। କଣ ହବ? ଏ ଡୁଡୁ ଖାଇବ? ଡୁଡୁ ଖାଇବ ନାଇଁ କି ଆମ୍ବ ସରା? ସିଝେଇକି ଖାଇବ? କିଏ କହିଲା? ମାମା ନା? ଏରା ତେଲ ହାତ ହୁଅନା ବାବୁ। ଦେଖିପାରୁନା ମୁଁ କଣ କରୁଛି? ହୁଁ, ଛୋଟ ଛୋଟ। ହୁଁ। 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 କଣଟେ? ଘଣ୍ଟା କିଏ ଲଗେଇ ଦେଇଛି? ଘଣ୍ଟା ମୁଁ ଲଗେଇ ଦେଇଛି। ତମ ତଳେ ତଳେ ଥିଲା, ତମେ ସବୁବେଳେ ଲାଗୁଥିଲ। ମାମା କହିଲେ ସେଠି ଲଗେଇଦେବା ପାଇଁ, ମୁଁ ଲଗେଇଦେଲି। ହୁଁ, ତମର ତ ହାତ ପାଇବନି ଆଉ ଉପରେ କଣ ଏମିତି ଘଣ୍ଟାରେ ଲାଗିବ କେମିତି ଆଉ? ତମର ତ ହାତ ଆଉ ପାଇବନି ଘଣ୍ଟାକୁ, ଆଉ ତମେ ଘଣ୍ଟାରେ ଆଉ ଲାଗିବ କେମିତି? ଆରଥର ମୋଟା ମୋଟା ହେଇଥିଲା ନା?
ଏଇଟା ଜମା ଥରେ ଥରେ ପଡ଼ିଛି।
ତମ ହାପି ବର୍ଥଡେ ଭଳିଆ କରିବି? ତମର ତ ଏକା ଖାଲି ହାପି ବର୍ଥଡେ, ଆଉ କାହାର? ଆର ବର୍ଷ ଗୁଗୁଆର ହବ। ହଁ, ତମର ହବ, ଗୁଗୁଆର ହବ। ଏ ଲାଗୁନା ବାବୁ ଏଇଟା ବେଲୁ, ଚାଲ ଆଣନା ଡବାଟା ଆଣନା, ପୁରେଇଦବା। ଲାଗୁନା ଏ ହାତ ହାତ ଯା ଧୋଇ।
ଏଟା ବି କାଟିଦେଲ?
ହୁଁ।
ହଉ, କାଟିଦିଅ, ମାନେ ଶୁଖିଗଲେ କାଟିବାକୁ ହଉନି। ଟିକେ କଞ୍ଚା ଥିବ। ଇଏ ତ ଆଜି ଶୁଖିଯିବ ଏଟା। ଅଲଗା ମିଶେଇବନି ତା ସାଙ୍ଗରେ।
ଡୁଡୁ ତମେ ନା, ଅଲଗା ରଖୁଛି ବା। ଆଜି ଫେର ତିଆରି କରିବ କି?
ଆଜି ଆଉ ଗୋଟେ ଥରେ କରିଦେବ।
କିଏ ଆମ୍ବ ଦେଇଥିଲା କି? ମୋ ଧନିଆ ମଉସା?
ହଁ, ମୀନା ମାଉସୀ ଘର ଦେଇଥିଲେ। ତାଙ୍କ ସେଟା କ'ଣ କହିଲେ, ବେଶୀ ପାଚି ଯାଇଥିଲା ନା, ଖାଇବାକୁ ଭଲ ଲାଗିବନି, ସେଥିପାଇଁ ଆଉ ଖାଇବନି ତ ନଷ୍ଟ ହେବ, ସେଥିପାଇଁ କରିଦେଲୁ।
ମା କହିବ ଏତେ ଆମ୍ବ ସରା। ନା ଟୁଟୁ ପୁରା ଫୁଲ। ଦେଖିଲ, ଏମିତି ଦୋକାନରେ ବିକ୍ରି ହବ ଆମ୍ବ ସରା। କିନ୍ତୁ ସେ ଆମ୍ବ ସରା ଟିକେ ଅଲଗା ଟେଷ୍ଟ ନା?
ଟିକେ ଅଲଗା ଲାଗେ। କ'ଣ ପାଇଁ ଆମେ ତ ସେମିତି।
ସେ ଆମ୍ବ ଅଲଗା ଆମ୍ବ।
ହଁ, ସେ ଯୋଉ ଆମର ଏଇଟା ଦେଶୀ ଆମ୍ବ ନା, ସିଏ ଯୋଉ ଇଏ ଆମ୍ବରେ କରୁଥିଲେ, ସେ ଯୋଉ ବାଇଗଣ ପଲେଇ ବଡ଼ ବଡ଼, ସେଇ ଆମ୍ବରେ।
ସେଇଟା ଟିକେ ସେଥିଲାଗି ସେଇଟା ଟିକେ ଅଲଗା ଲାଗେ। ତାପରେ ସେଇଟା ଲେୟାର ଲେୟାର ଛାଡ଼େ।
ଆମର ଇଏ ଗୋଟେ, ଆମର ସେମିତି ହୁଏନି କି ଦି ପରସ୍ତ କି ତିନି ପରସ୍ତ ଦେଲେ? ଆମର ଏଇଟା ଗୋଟେ ପରସ୍ତ ଦଉଛୁ ନା ଥରେ।
ଥରେ ଖାଲି ମୋଟା କରିଦେଲି।
ହଁ।
ଆର ବର୍ଷ କିନ୍ତୁ ଟିକେ ଲେୟାର ଲେୟାର ଛାଡ଼ିଥିଲା।
ହଁ, ଏଇଟା ଏମିତି ଗୋଟେ ଗୋଟେ କି ପକେଇ ଦିଅ, ଶୁଖି ନାହିଁ ନା।
ଏମିତି ଥରେ ଛାଡ଼ିବାକୁ ପକେଇବାକୁ।
ହଁ, ଏମିତି ଗୋଟେ ଗୋଟେ କି ପକେଇ ଦିଅ। ଧନ, ଏଠିକି ଆସ। କ'ଣ ପାଟିରେ ପୁରଉଛ?
ଏ ନିଅ ନିଅ।
ବଢ଼ିଆ ଜିନିଷ।
ଭିତରେ ଗୋଟେ ଗୋଟେ ଆମ୍ବିଳା ଅଛି, ଗୋଟେ ଗୋଟେ ଭଲ ଅଛି।
ବଢ଼ିଆ ହେଇଛି ଆମ୍ବ ଗୁଡ଼ାକ।
କେତେ ବଡ଼ ବଡ଼!
କୋଉଠି ଏଇରାକ?
ଜଗନ୍ନାଥ ମନ୍ଦିର।
ମାନ୍ଥିରା ଅଜା ଆଣିଛନ୍ତି ଏଇରାକ।
ହଁ, ପଡୁଥିବ। ଏଇଟା ଆମ୍ବ ସରା।
ଭାଗ ହେଇଗଲା, ଆମ୍ବ ସରା ହବ। ଏଇନା ଗୋଟେ ଖାଇଦେଲେ ହୁଅନ୍ତା ଯେ।
ସେଇଠୁ ମତେ କହିଲେ, ଆଉ ତୁ ଆମ୍ବ କୋଉଠୁ? ମୁଁ ସେଇଠୁ ଚାରି ଛଅଟା ଖଣ୍ଡେ ତ ବୋଉ ପଚାରିଲା ତ।
ପାଞ୍ଚ ଛଅଟା ଆମ୍ବ ମୋ ବୋଉର ଭାରି ଆମ୍ବ।
ଖରାପ।
ଆମ୍ବ ନେଇକି ଯାଇଥିଲ, ଆମ୍ବ ନେଇକି ଆଇଲ। ହେଇ ହେଇ ପଡ଼ିଲା।
ଛଅଟା ଆମ୍ବ, ବାଇଗଣ ଚାରି ପାଞ୍ଚଟା।
ଆଉ ବାଇଗଣ ବା ବାରିରେ ହେଇଛି ନା କଣ, ଆଉ ଦେଇଦେଲ।
ମୁଁ କଣ ରାତିରେ ଯିବି ବୋଲି ଜାଣିଥିଲି? ସେଦିନ ପକୋରା ମିନା
ବାବୁ।
ଏରା ହାତ ଲାଗୁଛି ନା?
ମୁଁ କଣ ରାତିରେ ଯିବି ବୋଲି ଜାଣିଥିଲି?
ଏରା କଣ ଦେଲୁ?